କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ଏକ ଚାଷୀ ଦମ୍ପତିଙ୍କ ଜୀବନରେ ସ୍ୱପ୍ନର ମଞ୍ଜି ବୁଣିଛି ତାଙ୍କ ଚାରା ଉତ୍ପାଦନ ପ୍ରକଳ୍ପ, ଆଉ ତାଙ୍କ ସ୍ୱପ୍ନକୁ ସାକାର ବି କରିଛି। ଉନ୍ନତ ପ୍ରଣାଳୀରେ ପନିପରିବା ଚାରା ଉତ୍ପାଦନ କରି ସେମାନେ କିପରି ଆଶାତୀତ ସଫଳତା ପାଇଛନ୍ତି, ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ଖାଲି ନୂଆ ଘର ନୁହେଁ, ତା ସହ ନୂଆ ଆଶା ଓ ନୂଆ ଭରସା। କହିବାକୁ ଗଲେ ଜୀବନର ମୋଡ଼ ବଦଳାଇ ଦେଇଛି ଏଇ ଛୋଟ ଛୋଟ ଚାରା। ଚାରା ଉତ୍ପାଦନ କରି ପକ୍କା ଘର ତିଆରି କରିଛନ୍ତି, ଟ୍ରାକ୍ଟର କିଣିଛନ୍ତି ଓ ବେଶ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମଧ୍ୟପୁରର ଦିବାକର ଓ ମଞ୍ଜୁଲତା ମହାନ୍ତଙ୍କ ପରିବାର। 80-90 ଡିସମିଲ ଜାଗାରେ ଉନ୍ନତ ପଦ୍ଧତିରେ ପରିବା ଚାଷ କରୁଥିଲେ ବି ସେମାନଙ୍କ ମୁଖ୍ୟ ବ୍ୟବସାୟ ହେଲା ପନିପରିବା ଚାରା ଉତ୍ପାଦନ। ତାହା ବି କୌଣସି ପୁରୁଣା ପଦ୍ଧତିରେ ନୁହେଁ, ଉନ୍ନତ ପ୍ରଣାଳୀରେ ଚାରା ପ୍ରସ୍ତୁତ କରୁଛନ୍ତି ବୋଲି ତାଙ୍କ ପାଖକୁ ଆଖପାଖ ଚାଷୀଙ୍କ ସୁଅ ଛୁଟିଛି, ଆଉ ଚାରା ପାଇଁ ଭଲ ଦାମ ବି ମିଳୁଛି। 2016 ମସିହାର କଥା। ନିଜେ ପନିପରିବା ଚାଷ କରିଆସୁଥିବାରୁ ଉନ୍ନତ ମାନର ଚାରା ଚାଷ ପାଇଁ କେତେ ଜରୁରୀ ଆଉ ଆମ ରାଜ୍ୟରେ ସେଭଳି ଭଲ ଚାରା ମିଳିବା କେତେ କଷ୍ଟ, ତାହା ବେଶ ଭଲ ଭାବେ ବୁଝିଥିଲେ ଦିବାକର। ସେଥିପାଇଁ ବାହାର ରାଜ୍ୟରୁ ଦେଖି ଏଭଳି ଆଧୁନିକ ପଦ୍ଧତିରେ ପଲିହାଉସ୍ ଭିତରେ ଚାରା ଉତ୍ପାଦନ କରିବା ପାଇଁ ଦିବାକର ମନ ବଳାଇଲେ।
ସାର୍, ଏଇଟା ମୁଁ 2016 ମସିହାରୁ ଆରମ୍ଭ କରିଛି। ବର୍ଷକୁ 5ରୁ 7 ଲକ୍ଷ ପର୍ଯ୍ୟନ୍ତ ଚାରା ବିକ୍ରି ହେଇଛି। ଗୋଟେ ବର୍ଷ 8 ଲକ୍ଷ ପର୍ଯ୍ୟନ୍ତ ହେଇଥିଲା। ପାଗ ଉପରେ ନିର୍ଭର କରୁଛି ଚାଷ। ଆଉ ସାର୍, ଏଇଟା ମୁଁ କୋକୋପିଟ୍, ପରଲାଇଟ୍ ଆଉ ଭର୍ମିକୁଲାଇଟ୍ ତିନିଟା ଜିନିଷକୁ ମିକ୍ସ କରିକି କରିଛି, ଯେଉଁଟାକି ଏବେ ଲଘୁଚାପ ପୁରା ମାସେ କାଳ ବର୍ଷା ହେଲା, ଚାଷୀମାନେ ଚାରା ଲଗେଇ ପାରିଲେ ନାହିଁ, ଜମି ପ୍ରସ୍ତୁତି ହେଇପାରିଲାନି। ତଥାପି ଆମେ ଯେଉଁଟା ପରଲାଇଟ୍ ଆଉ କୋକୋପିଟ୍ ଏଗୁଡ଼ା ସବୁ ଦେଇକି ପକେଇଛୁ, ଚାରା ଆମେ ଠିକ୍ ଲଗେଇବା ସାଇଜ୍ରେ ହିଁ ରଖିଛୁ, ଓଭର ସାଇଜ୍ ହେଇନି। ଏଇଟା କି ଖାଦ୍ୟ ନଦେଲେ ବି ସେ ବଞ୍ଚେଇ ରଖୁଛି ଏବଂ ଗଛଟା ସେତିକି ଗୋଟେ ଷ୍ଟାଣ୍ଡାର୍ଡ଼ ରହୁଛି। ଆମେ ଯଦି ଏଠି ମାଟିରେ ପକେଇଥାନ୍ତେ କିମ୍ବା ଅଲଗା ଜିଆ ଖତ ବି ଦେଇଥାନ୍ତେ, ସେ ଖାଦ୍ୟ ପାଇଥାନ୍ତା, ଗଛ ବଢ଼ି ଯାଇଥାନ୍ତା, ଯେଉଁଟାକି ଏଇନା ଲଗେଇବାକୁ ଅସୁବିଧା ହେଇଥାନ୍ତା, ଅଡ଼ ହେଇଥାନ୍ତା। ଆଉ ଏହାର କ୍ୱାଲିଟି ରହୁଛି ସାର୍, ଆମେ ଯେହେତୁ ଖତ ମାଟି ଦେଇନି, ଏଠି କିଛି ଫଙ୍ଗାଲ ଡିଜିଜ୍ ଏତେ ହେଉନି।
ପାରମ୍ପରିକ ଉପାୟରେ ମାଟିରେ ପନିପରିବା ତଳି ପକାଇଲେ ସୁସ୍ଥ ସବଳ ଚାରା ମିଳିବା ଖୁବ୍ କଷ୍ଟ। ଖରା ବର୍ଷା ବି ଚାରାକୁ ନଷ୍ଟ କରିଦେବାର ଆଶଙ୍କା ଥାଏ। କିନ୍ତୁ ଏଭଳି ସୁରକ୍ଷିତ ପଦ୍ଧତିରେ ପଲିହାଉସ୍ ଭିତରେ ଚାରା ପ୍ରସ୍ତୁତ କଲେ ଖରା ବର୍ଷାର ଭୟ ଦୂରେଇବା ସହିତ ଆହୁରି ଅନେକ ଫାଇଦା ରହିଛି। ଏଇ ଯେମିତି ପଲିହାଉସ୍ ଭିତରେ ଫଗର ଓ ବାହାରେ ସ୍ପ୍ରିଙ୍କଲର। ଏହାଦ୍ୱାରା ଚାରାର ଆବଶ୍ୟକତାକୁ ଦେଖି ନିଜ ଇଚ୍ଛା ମୁତାବକ ତାପମାତ୍ରା ଓ ଆର୍ଦ୍ରତା ନିୟନ୍ତ୍ରଣ କରିହୁଏ। ଫଳରେ ତଳି ସଢ଼ିଯିବାର କି ଶୁଖିଯିବାର ଆଶଙ୍କା ନଥାଏ। ପ୍ରୋ ଟ୍ରେରେ କୋକୋପିଟ୍, ପରଲାଇଟ୍ ଓ ଭର୍ମି ପରଲାଇଟ୍ର ମିଶ୍ରଣକୁ ଦେଇ ସେଥିରେ ଚାରା ପ୍ରସ୍ତୁତ କରାଯାଉଛି। ବାଉଁଶ ଭାଡ଼ି କରି ତା ଉପରେ ପ୍ରୋ ଟ୍ରେ ଗୁଡ଼ିକୁ ରଖାଯାଉଛି। ମାତ୍ର 256 ବର୍ଗ ମିଟରର ଏହି ପଲି ହାଉସ୍ରେ ବର୍ଷକୁ ପ୍ରାୟ 12 ପ୍ରକାରର ପରିବା ପାଇଁ 5ରୁ 7 ଲକ୍ଷ ଚାରା ଉତ୍ପାଦନ ହୋଇପାରୁଛି। ସେଥିରୁ ବର୍ଷକୁ ଲାଭ ମିଳୁଛି 3-4 ଲକ୍ଷ ଟଙ୍କା। ପନିପରିବା ଚାଷରୁ ଆଉ ଲକ୍ଷେ ଦେଢ଼ ଲକ୍ଷ। ତେଣୁ ସବୁକୁ ମିଶାଇ ବର୍ଷକୁ 5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ଗାଁରେ ରହୁଥିବା ଚାଷୀଟିଏ ପାଇଁ ବଡ଼ ସଫଳତା କହିଲେ କିଛି ଅତ୍ୟୁକ୍ତି ହେବନି।
ଚାରା ଏଇଠୁ ଆସିକି ସବୁ ନିଅନ୍ତି, ଅଲଗା ଆଡ଼ୁ ବହୁତ ଦୂରିଆ ଦୂରିଆରୁ। ଆମେ ଚାରା କେଉଁଠି ବି ନେଉନି ବିକ୍ରି କରିବା ପାଇଁ। ସବୁ ଆସି ଆଡ଼ଭାନ୍ସ କରନ୍ତି ଆସିକି। ଆଡ଼ଭାନ୍ସ ଦେଇ ସାରିଲା ପରେ 20-25 ଦିନ ବାଦ ଆସିକି ଚାରା ହେଇଯାଇଥାଏ, ଆସିକି ନିଅନ୍ତି। ଆଉ
ବର୍ଷକୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ସାର୍ 3-4 ଲକ୍ଷ ଟଙ୍କା ଯାହାହେଲେ ଇନକମ୍ କରୁଛୁ। ଛୁଆ ବି ବାହାରେ ପଢ଼ୁଛନ୍ତି। ଆଉ ଗୋଟେ ଏମିତି ପଲି ହାଉସ୍ କରିକି ସେଠି ଆମ୍ବ, ଲେମ୍ବୁ, ପିଜୁଳି, ସପୁରୀ ଏଇସବୁ ଏବଂ ଫୁଲ ଗଛ କିଛି ସେ ନର୍ସରୀଟା କରିବେ।
ଏଠୁ ଯେଉଁଗୁଡ଼ା ନେଉଛୁ, ଚେର ସହିତ ତାର ଯାହା କୋକୋପିଟ୍ ରହୁଛି, ପୁରା ବାନ୍ଧିକି ରହୁଛି। ଆଉ ସେ ଆମ ଏରିଆରେ ଯେଉଁଗୁଡ଼ା କରୁଛନ୍ତି, ତାର କ୍ୱାଲିଟି ରହୁନି, ଚେର ଗୁଡ଼ା ଖସି ପଡ଼ୁଛି, ଏଇ ଯେଉଁ କୋକୋପିଟ୍ ଖାଲି ଗଛ ଗୁଡ଼ିକ ବାହାରି ଆସୁଛି। ସେଥିପାଇଁ ଏଇ ଜିନିଷ ଆଉ କ୍ୱାଲିଟି ଅଛି, ସେଥିପାଇଁ ଏଠିକି ଆସିକି ନେଉଛୁ ଆଉ।
କେବଳ ଚାଷ ଉପରେ ନିର୍ଭର ନକରି ସ୍ଥାନୀୟ ଚାହିଦା ଓ ବଜାର ସୁବିଧାକୁ ଦେଖି ଚାରା ଉତ୍ପାଦନ ଭଳି ଆନୁଷଙ୍ଗିକ ପନ୍ଥାକୁ ଆପଣେଇ ନେଲେ ସଫଳତା ଯେ ନିଶ୍ଚୟ ମିଳିବ, କେନ୍ଦୁଝରର ଏ କାହାଣୀ ତାର ପ୍ରମାଣ ନୁହେଁ ତ ଆଉ କ'ଣ?